ଏବେ +3 ଫାର୍ଷ୍ଟ ଇୟର୍ରେ ନୂଆ ଆଡ଼ମିସନ୍ ନେଇଛି। ତ ଆମେ ଆସିବା ପରେ ଆମେ ଦେଖିଲୁ ଯେ ଆମର ଏଇଠିରେ ଅସୁବିଧା ହେଉଛି। ଆଜ୍ଞା, ଆମର ଯେଉଁ ଗେଟ୍ଟା ଅଛି, ତ ଛୁଆମାନେ ସେ ଗେଟ୍ରେ ବହୁତ ଅସୁବିଧା ହେଉଛି। ଛୁଆମାନେ ଗଡ଼ାଣିଟା ଅଛି, ତ ଛୁଆମାନେ ବହୁତ ମାନେ ଆକ୍ସିଡେଣ୍ଟ ବି ହେଉଛି ସାଇକେଲରେ। ତ ଯେଉଁମାନେ ଆସୁଛନ୍ତି ସେମାନେ ପଡ଼ିଯାଉଛନ୍ତି, ତ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛେ। ତ ସେଇଟା ଆମେ ଚାହୁଁଛୁ। ଆଉ ଆମ କଲେଜର ସୌନ୍ଦର୍ଯ୍ୟ ଖରାପ ହେଉଛି, କଲେଜଟା ସାମ୍ନା ଇଏରୁ ଦେଖାଯାଉନି ଭଲସେ। ତ ସେଇଟା ଆମ କଲେଜଟା ସୌନ୍ଦର୍ଯ୍ୟ ଖରାପ ହେଉଛି। ତ ସେଥିପାଇଁ ଆମେ ଚାହୁଁଛୁ ଆମ କଲେଜଟା ଫ୍ରଣ୍ଟ ଗେଟ୍ ହେଲେ ତ ଯିଏ ବି ଆମ ଅତିଥି ଆସିବେ, ତ ଫ୍ରଣ୍ଟ ତରଫରୁ ଆମ କଲେଜଟାକୁ ଦେଖିପାରିବେ। ତ ଆମ ସୌନ୍ଦର୍ଯ୍ୟ, କଲେଜର ସୌନ୍ଦର୍ଯ୍ୟ ବି ରହିବ ଆଉ ଛୁଆମାନେ ଅସୁବିଧା ଯେ ଭୋଗୁଛନ୍ତି ସେଇଟା ବି ସମାଧାନ ହେଇପାରିବ। ଚେୟାରମ୍ୟାନ୍ ସାର୍ଙ୍କୁ ତ ଏବେ ଜଣେଇଛୁ, ଆଉ ଆମେ ଆଶା ରଖିଥିଲୁ ଯେ ନିହାତି ଚେୟାରମ୍ୟାନ୍ ସାର୍ ଆମ ଦୁଃଖ ବୁଝିବେ। ତ ସାର୍ ବି ଆମକୁ ସମର୍ଥନ କଲେ। କିନ୍ତୁ ଏବେ ଆମେ ସାର୍ଙ୍କ ପକ୍ଷରେ ଯେତିକି ଚେଷ୍ଟା ହେବ ସାର୍ କରିବେ ନିହାତି, ଆମର ଆଶା। କିନ୍ତୁ ଆମେ ତାପରେ ବି ଜିଲ୍ଲାପାଳଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରିବୁ। ସାର୍ଙ୍କ ପରେ ଆମେ ଚେଷ୍ଟା କରୁଛୁ କି ଆମେ ଏବେ କଲେଜରେ ଅଛୁ, ତ କଲେଜ ଥିବା ଅବସ୍ଥାରେ ଆମ ପକ୍ଷରେ ଯେତିକି ସମ୍ଭବ ହେବ ତ ଆମେ ସେତିକି ଆମ କଲେଜକୁ ଦେବା ପାଇଁ ଚାହୁଁଛୁ। ତ ଆମେ ଯେ ଅଛୁ ଏବେ, ତ ଆମେ ଯଦି ଆମ ପକ୍ଷରେ ସମ୍ଭବ ହେଇପାରୁଛି କି ଆମେ ଦାବି କରି ଆମ କଲେଜକୁ କିଛି ଦେଇପାରିବୁ, ତାହେଲେ ଆମେ କାହିଁକି ନ ଦେବୁ? ତ ଯଦି ଏଇଟା ପୂରଣ ନ ହୁଏ, ତାହେଲେ ଆମେ ଅନ୍ୱେଷଣ କରିବୁ ଏବଂ ଆହୁରି ର୍ୟାଲି କରିବୁ।
ଫାର୍ଷ୍ଟ ତ ଆମ କଲେଜ କ୍ୟାମ୍ପସରେ ଗୋଟେ ବ୍ରିଜ୍ ଦରକାର। ବ୍ରିଜ୍ ଦରକାର ସାଙ୍ଗରେ ଆମକୁ ହେଉଛି ଗେଟ୍ ଗୋଟେ ଦରକାର। ପିଲାମାନଙ୍କୁ ଯିବା ଆସିବା ପାଇଁ ସୁବିଧା ହେଉନି। ଆଉ ଆମ ରାସ୍ତା ଆର ପାଖରେ ଗୋଟେ ଭୋକେସନାଲ୍ କ୍ଲାସ୍ ଅଛି, ତ ପିଲାମାନେ ତ ଯିବା ଆସିବାରେ ତାଙ୍କର 10 ମିନିଟ୍ ଲେଟ୍ ହେଇଯାଉଛି। ତ ଛୁଆମାନଙ୍କୁ ଯିବା ପାଇଁ ସୁବିଧା ଦରକାର। ଆମେ ବାଦଲ ଭାଇଙ୍କୁ କହିଛୁ, ସେ ସୁବିଧା କରିବା ପାଇଁ କହିଛନ୍ତି। ବାଦଲ ଭାଇଙ୍କୁ ଜଣେଇଛୁ, ଆମର ଚେୟାରମ୍ୟାନ୍ ଯେଉଁ ଅଛନ୍ତି, ଆଉ ଆମର ଜିଲ୍ଲାପାଳ, ଆମର ତାଙ୍କୁ ଜଣେଇବୁ ଏବେ। ତ ସେ ଯିବା ଏବେ। ଆଉ
ଆଗାମୀ ପଦକ୍ଷେପ କ'ଣ ରହିବ ଯଦି ଦାବି ପୂରଣ ନହେଲା?
ଯଦି ଦାବି ପୂରଣ ନହେଲା, ଆମେ ଅନଶନରେ ବସିବୁ। ଆମେ ଅନଶନରେ ବସିବୁ, ରାସ୍ତା ବନ୍ଦ କରିକି ବସିବୁ।
ଶ୍ରୀମା ମହାବିଦ୍ୟାଳୟର ଆମର ବାରିପଦାର ଗୋଟେ ଆମର ଓମେନ୍ସ କଲେଜ, ବହୁତ ରିନାଉଣ୍ଡ ଓମେନ୍ସ କଲେଜ, ତାର ଛାତ୍ରୀମାନେ ଆଜି ଆସିଥିଲେ। ସେମାନେ ଚାହୁଁଛନ୍ତି ଯେ ତାଙ୍କର ଯେଉଁ ଅଛି ଆମର ଯେଉଁ ବନ୍ଧ ପାଖକୁ ସେପଟେ ଗୋଟେ ବ୍ରିଜ୍ କରିକି ତାଙ୍କର ସେପଟେ ଗୋଟେ ରାସ୍ତା ଖୋଲିବା ପାଇଁ ସେମାନେ ଗୋଟେ ଡିମାଣ୍ଡ କରିକି ଆସିଛନ୍ତି। ଯଦିଓ ସେଇଟା ଆମର ମ୍ୟୁନିସିପାଲିଟି ପରିଧି ଭିତରେ ନାହିଁ, ମାନେ ମୋର ଇଏ ଭିତରେ, କିନ୍ତୁ ଯେହେତୁ ଏଇଟା ବାରିପଦା ମ୍ୟୁନିସିପାଲିଟି ଏରିଆ ଭିତରେ ଅଛି, ତାଙ୍କର କଲେଜ ଅଛି, ଆମେ ତେଣୁ ବାରିପଦା ମ୍ୟୁନିସିପାଲିଟି ନିଶ୍ଚିତ ଭାବରେ ତାକୁ ରେକମେଣ୍ଡେସନ୍ କରିବ ଜିଲ୍ଲାପାଳଙ୍କୁ ଯେ ତାଙ୍କର ସେପଟେ ଗୋଟେ ପ୍ରବେଶ ଦ୍ୱାର ଗୋଟେ କରାଯାଉ ବୋଲି। ଏବଂ ଆଶା କରୁଛି ଏବଂ ପିଲାମାନଙ୍କୁ ମଧ୍ୟ କହିଛି, ସେମାନେ ମଧ୍ୟ ଯାଇକି ଜିଲ୍ଲାପାଳଙ୍କୁ ଦେଖା କରନ୍ତୁ, ସାକ୍ଷାତ କରନ୍ତୁ। ତାପରେ ଆମେ ଯଦି ଜିଲ୍ଲାପାଳଙ୍କର ଯାହା ନିର୍ଦ୍ଦେଶ ହେବ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।